ଦର୍ଶକ ବନ୍ଧୁ, ଆପଣମାନେ କେବେ ଚିନ୍ତା କରିଛନ୍ତି କି କାହିଁକି ଆଜିକାଲିର ପିଲାମାନେ ଏତେ ଖରାପ ହେବାରେ ଲାଗିଛନ୍ତି? କାହିଁକି ବର୍ତ୍ତମାନ ସମୟରେ ପିଲାମାନେ ଖରାପ ଅଭ୍ୟାସକୁ ଶୀଘ୍ର ଆପଣେଇ ନେଉଛନ୍ତି? ଆଜିର ସମୟ ହେଉଛି କଳିଯୁଗର ସମୟ। ଖରାପ ଭଲ ଉପରେ ବର୍ତ୍ତମାନ ହାବି ହେଉଛି, ଆଉ ଏହି ମଧ୍ୟରେ ଲୋକମାନେ ନିଜର କାମନା ବାସନାକୁ ମେଣ୍ଟେଇବା ପାଇଁ ଖରାପ ଚଳଚ୍ଚିତ୍ର ବା ଭିଡ଼ିଓ ମାନ ଦେଖୁଛନ୍ତି। ଯେଉଁମାନେ ଖରାପ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ସହିତ କ'ଣ ହୁଏ, କ'ଣ ଆପଣମାନେ ଜାଣିଛନ୍ତି କି? ଆଜି ଆମେ ସେ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ ମଧ୍ୟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, କଳିଯୁଗରେ ଲୋକମାନେ ଖରାପ ଜିନିଷ ଦେଖିବାକୁ, ଖରାପ ଜିନିଷ ଖାଇବାକୁ ଏବଂ ଖରାପ ଜିନିଷ ବ୍ୟବହାର କରିବାକୁ ଖୁବ୍ ପସନ୍ଦ କରନ୍ତି, ଯାହାଫଳରେ ଲୋକମାନଙ୍କର ବିଚାରଧାରା ଖରାପ ହେବାକୁ ଲାଗେ। କାମନା ବାସନା ଏକ ଏପରି ବଦ ଅଭ୍ୟାସ ଅଟେ, ଯାହା ଲୋକଙ୍କର କୂଳକୁ ବିନାଶ କରିଦିଏ। ଦେବ ହୁଅନ୍ତୁ ବା ଦୈତ୍ୟ ବା ମନୁଷ୍ୟ, ଯିଏ ଏହି ମାୟା ଜାଲରେ ପ୍ରବେଶ କରେ ସେ ବର୍ବାଦ ହିଁ ହେଇଯାଏ। କାରଣ ଏହା ଏକ ଏପରି ଜିନିଷ ଯାହା ଆଗରେ ମନୁଷ୍ୟର ମନ ଏବଂ ମସ୍ତିଷ୍କ କିଛି ବି କାମ କରେ ନାହିଁ, ଯାହାଫଳରେ ସେ ଖରାପ କାମରେ ଲିପ୍ତ ରହିଥାଏ। ଖରାପ ଭିଡ଼ିଓ ଦେଖିବା କାରଣରୁ ମନୁଷ୍ୟ ମନରେ ଲୋଭ, କ୍ରୋଧ ଏବଂ ମୋହ ସୃଷ୍ଟି ହୁଏ, ଯାହାଫଳରେ ମସ୍ତିଷ୍କରେ କାମ କଥା ଚିନ୍ତା ଆସିବା ପରିବର୍ତ୍ତେ କାମନା ବାସନା କଥା ଘୁରି ବୁଲୁଥାଏ। ତେଣୁ ଏପରି ମନୁଷ୍ୟକୁ ବୁଦ୍ଧିହୀନ ବୋଲି କୁହାଯାଏ। ଏପରି ମନୁଷ୍ୟ ଦିନ ସାରା ସବୁ କିଛି ଭୁଲି କେବଳ ଗୋଟିଏ ଜିନିଷ ପ୍ରତି ନିଜର ମନକୁ ଲଗାଇକି ବସିଥାଏ। ତେବେ ଏହା ବିଷୟରେ ଚାଣକ୍ୟ ନୀତିରେ ବିସ୍ତାର ରୂପରେ ବର୍ଣ୍ଣିତ ହୋଇଥିବାର ଦେଖିବାକୁ ମିଳିଥାଏ। ବିଷ୍ଣୁଗୁପ୍ତଙ୍କ ମତରେ କାମନା ବାସନା ପରି ଏ ସଂସାରରେ କୌଣସି ରୋଗ ନାହିଁ। ମୋହ ସମାନ କେହି ବି ଶତ୍ରୁ ନାହାନ୍ତି। କ୍ରୋଧ ପରି ଅଗ୍ନି, ଜ୍ଞାନଠାରୁ ବଡ଼ ସୁଖ ଏହି ସଂସାରରେ କିଛି ବି ନାହିଁ। ତେବେ ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯେଉଁ ବ୍ୟକ୍ତି କାମନା ବାସନାରେ ସର୍ବଦା ବୁଡ଼ିକି ରହିଥାଏ, ସେଭଳି ବ୍ୟକ୍ତିଙ୍କ ମସ୍ତିଷ୍କରେ ଅଲଗା କିଛି ବି କଥା ଆସେ ନାହିଁ। ସେ ସ୍ତ୍ରୀ ହେଉ ବା ପୁରୁଷ, ସେ ବ୍ୟକ୍ତିର ମନ ସର୍ବଦା ବିପରୀତ ଲିଙ୍ଗ ଆଡ଼କୁ ଆକର୍ଷିତ ହୋଇଥାଏ। କାମନା ଯଦି ଶରୀର ମଧ୍ୟରେ ସୀମିତ ରହେ, ତାହେଲେ ସବୁ ଠିକ୍ଠାକ୍ ଥାଏ। ଯେତେବେଳେ କାମନା ବାସନା ମସ୍ତିଷ୍କକୁ ଆକ୍ରାନ୍ତ କରେ, ସେତେବେଳେ ବିନାଶର ସମୟ ନିକଟତର ହେଇଯିବ ବୋଲି ଜାଣିନେବା ଉଚିତ। ଏଭଳି ସ୍ତ୍ରୀ ବା ପୁରୁଷ କାମନା ବାସନା ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଅନ୍ୟ ବ୍ୟକ୍ତି ପ୍ରତି ଆକର୍ଷିତ ହେବାକୁ ଲାଗନ୍ତି, ଯାହାର ପ୍ରଭାବ ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ ପଡ଼ିଥାଏ। ବିଷ୍ଣୁଗୁପ୍ତ ଏ ସମ୍ବନ୍ଧରେ କହିଛନ୍ତି, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରୁ ମସ୍ତିଷ୍କକୁ ଅଧିକ ଗୁରୁତ୍ୱ ଦିଆଯାଏ। ଚାଣକ୍ୟ ନୀତିର ୟଯାତି ଗ୍ରନ୍ଥରେ କାମୁକ୍ତା ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ଗ୍ରନ୍ଥ ଅନୁସାରେ ରାଜା ଯଯାତି 1000 ବର୍ଷ ପର୍ଯ୍ୟନ୍ତ ଭୋଗ ବିଳାସରେ ଲିପ୍ତ ରହିଥିଲେ। ଏହାପରେ ମଧ୍ୟ ତାଙ୍କ କାମନାର ଶୋଷ ମେଣ୍ଟିଲା ନାହିଁ, ଯାହାଫଳରେ ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ବୃଦ୍ଧ ହୋଇଯିବାର ଅଭିଶାପ ଦେଲେ। ଏହାପରେ ସେ ବିଦ୍ୟା ବଳରେ ସାନପୁଅର ଯୌବନ ନେଇ ପୁଣି କିଛି ବର୍ଷ ପର୍ଯ୍ୟନ୍ତ ସେହି କାମନା ବାସନାରେ ବୁଡ଼ିକି ରହିଲେ। କାଳାନ୍ତରରେ ରାଜା ନିଜର ଭୁଲକୁ ବୁଝିପାରିଲେ। ଭୋଗ ବିଳାସରେ ଲିପ୍ତ ରହିଲେ ମଧ୍ୟ ତାଙ୍କୁ ସନ୍ତୁଷ୍ଟି ମିଳୁନଥିଲା। ରାଜା ନିଜ ପୁତ୍ରର ଯୌବନ ଛଡ଼ାଇ ନେଇଥିବାରୁ ନିଜକୁ ଘୃଣା କରିବା ଆରମ୍ଭ କଲେ। ଫଳରେ ବିଦ୍ୟା ବଳରେ ପୁତ୍ରର ଯୌବନ ପୁତ୍ରକୁ ଫେରାଇ ରାଜା ବାର୍ଦ୍ଧକ୍ୟ ଅବସ୍ଥାରେ ବୈରାଗ୍ୟ ଧାରଣ କରିଲେ। ନିଜ ଜୀବନରୁ ଏହି ଭୁଲରୁ ଶିକ୍ଷା ପାଇ ସେ କହିଥିଲେ, ଆମେ ଭୋଗ ଭୋଗି ନଥାଉ, ବରଂ ଭୋଗୀ ଆମକୁ ଭୋଗ କରେ। ତପ ଆମେ କରିନଥାଉ, ବରଂ ସ୍ୱୟଂ ହିଁ ତପ୍ତ ହୋଇଯାଉ। କାଳର କେବେ ମଧ୍ୟ ଅନ୍ତ ଘଟେ ନାହିଁ, ଆମେ ହିଁ ସମାପ୍ତ ହେଇଯାଉ। ତୃଷ୍ଣା କେବେ ବି ଜୀର୍ଣ୍ଣ ହୋଇନଥାଏ, ଆମେ ହିଁ ଜୀର୍ଣ୍ଣ ହୋଇଥାଉ। ତେବେ ଦର୍ଶକ ବନ୍ଧୁ, ଏହି ଉଦାହରଣରୁ ଆପଣମାନେ ଜାଣିପାରୁଥିବେ ଖରାପ ଭିଡ଼ିଓ ଦେଖୁଥିବା ବ୍ୟକ୍ତି ଏବଂ କାମନା ବାସନାରେ ଲିପ୍ତ ଥିବା ବ୍ୟକ୍ତି ସହିତ କ'ଣ ସବୁ ହେଇଥାଏ। ଖରାପ ଭିଡ଼ିଓ ଦେଖିବା ଦ୍ୱାରା ସ୍ତ୍ରୀ ଏବଂ ପୁରୁଷ ସର୍ବଦା ଉତ୍ତେଜିତ ହୋଇକି ରହିଥାନ୍ତି। ସେମାନେ ନିଜର ଇନ୍ଦ୍ରିୟ ଉପରେ କାବୁ କରିପାରନ୍ତି ନାହିଁ। ଏପରି କରିବା ଠିକ୍ ନା ଭୁଲ? ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଲେଖିକି ଜଣାନ୍ତୁ। କହି ରଖୁଛି, ଆମର ହିନ୍ଦୁ ଧର୍ମରେ ଖରାପ କାମ କରୁଥିବା ବ୍ୟକ୍ତିଙ୍କୁ ଅପବିତ୍ର ଏବଂ ପାପୀ ବୋଲି କୁହାଯାଏ। ଗରୁଡ଼ ପୁରାଣ ଅନୁସାରେ ସକାଳୁ ସକାଳୁ ଖରାପ କାମ କରିବା ଶରୀର ପାଇଁ ହାନିକାରକ ସାବ୍ୟସ୍ତ ଅଟେ। ସର୍ବଦା ଏପରି କରିବା ଦ୍ୱାରା ମନୁଷ୍ୟର ଆୟୁ କ୍ଷୟ ହୋଇଥାଏ। ଏ ବିଷୟରେ ମହାପୁରୁଷମାନେ କହିଥାନ୍ତି, ସକାଳରେ ଯୋଗ ପ୍ରାଣାୟାମ ଆଦି କରିବା ପାଇଁ ନିଶ୍ଚିତ କରାଯାଇଛି। ଏହି ସମୟରେ ବ୍ୟକ୍ତି ଯଦି ଖରାପ କାମରେ ଲିପ୍ତ ରହେ, ତେବେ ବ୍ୟକ୍ତିର ଶରୀର ଦୁର୍ବଳ ହେବାକୁ ଲାଗେ ବୋଲି କୁହାଯାଏ। ଠିକ୍ ସେଭଳି ବ୍ୟକ୍ତିର ମୃତ୍ୟୁ 50 ବର୍ଷ ବେଳକୁ ହୋଇଯାଏ ବୋଲି ଜଣାଯାଏ। ଏହି ଖରାପ କାମରୁ ବ୍ୟକ୍ତିକୁ ମୁକ୍ତି ଦେବା ପାଇଁ ଗୀତାର ପ୍ରଥମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଇନ୍ଦ୍ରିୟ ବଳବାନ ହୋଇଥାନ୍ତି, ଇନ୍ଦ୍ରିୟଠାରୁ ବଳବାନ ମନ ହୋଇଥାଏ, ମନଠାରୁ ବଳବାନ ବୁଦ୍ଧି ହୋଇଥାଏ, ବୁଦ୍ଧିଠାରୁ ଜୀବାତ୍ମା ବଳବାନ ହୋଇଥାଏ। ଅର୍ଥାତ୍ ଇନ୍ଦ୍ରିୟ ଯାହାଦ୍ୱାରା ଆମେ କାମ କରିଥାଉ, ଯାହା ଆମକୁ ସୁଖ ପ୍ରଦାନ କରିଥାଏ, ଇନ୍ଦ୍ରିୟଠାରୁ ବଳବାନ ମନ, ଯିଏ ସର୍ବଦା ଖରାପ କାମ କରିବାକୁ ଆମକୁ ପ୍ରେରିତ କରିଥାଏ। ତେବେ ସନାତନ ଧର୍ମ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ସଂରକ୍ଷଣ ନିଜେ କରିବା ଉଚିତ। ଏପରି କରିବା ଦ୍ୱାରା ଶରୀରରେ ସର୍ବଦା ଉର୍ଜା ଜାଗ୍ରତ ହୋଇ ରହିଥାଏ ଏବଂ ବୁଦ୍ଧିରେ ବିକାଶ ମଧ୍ୟ ଘଟିଥାଏ। ମନରେ ଯୌନ ଭାବନା ଆସିବା ପାପ ନୁହଁ। ଏହି ଭାବନା ଯେତେବେଳେ ମନୁଷ୍ୟକୁ ଖରାପ ମାର୍ଗକୁ ନେବାକୁ ଲାଗେ ବା ଖରାପ ସମ୍ପର୍କ ସୃଷ୍ଟି କରିବାକୁ ବାଧ୍ୟ କରେ, ସେତେବେଳେ ମନୁଷ୍ୟ ପାପ କରିବାରେ ବାଧ୍ୟ ହୁଏ, ଯାହାକୁ ସମାଜ ଭୁଲ ବୋଲି ମାନେ। କିଛି ବିଶେଷଜ୍ଞମାନଙ୍କ ମତରେ ଖରାପ କର୍ମ କରିବା ଦ୍ୱାରା ଶରୀରର ପ୍ରଭାବିତ ହେବା ସହିତ ମନକୁ ମଧ୍ୟ ଏହା ପ୍ରଭାବିତ କରିଥାଏ। ନିଜର ବଦଅଭ୍ୟାସ ଶରୀର ପାଇଁ ହାନିକାରକ ଅଟେ। ବେଳେବେଳେ ଖରାପ କାମ କରିବା ଶରୀର ପାଇଁ କ୍ଷତିକାରକ ହୁଏ ନାହିଁ। ଖରାପ କାମ କରିବାର ବଦଅଭ୍ୟାସ ପ୍ରତ୍ୟେକ ବ୍ୟକ୍ତି ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଯଦି ଆପଣ ଭବିଷ୍ୟତରେ ଏକ ସୁସ୍ଥ ପାରିବାରିକ ଜୀବନ ଅତିବାହିତ କରିବାକୁ ଚାହୁଁଛନ୍ତି, ତାହେଲେ ଏଭଳି ବଦଭ୍ୟାସରୁ ଏବେଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କ ସ୍ତ୍ରୀ ଏକ ସୁସ୍ଥ ଗର୍ଭ ଧାରଣ କରି ଖୁସିରେ ଜୀବନ ବ୍ୟତୀତ କରିପାରିବ। ଶରୀର ମଧ୍ୟରେ ପ୍ରତ୍ୟେକ ଦିନ ଯେପରି ରକ୍ତର ଉତ୍ପାଦନ ନିୟମିତ ହୋଇଥାଏ, ଠିକ୍ ସେହିପରି ଶୁକ୍ରାଣୁର ମଧ୍ୟ ନିୟମିତ ଉତ୍ପାଦନ ହୋଇଥାଏ। ବୃଦ୍ଧାବସ୍ଥାରେ ଉପନୀତ ହେବା ପରେ ଧୀରେ ଧୀରେ ରକ୍ତ ଏବଂ ଶୁକ୍ରାଣୁ ଉତ୍ପାଦନ ହେବାର କ୍ଷମତା କମିଯାଇଥାଏ। ଶରୀରରେ ଶୁକ୍ରାଣୁର ମାତ୍ରା ଅତ୍ୟଧିକ ହେଲେ ବ୍ୟକ୍ତିର ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ଦେଖାଦିଏ ବା ଖରାପ ହେଇଯାଏ। ତେଣୁ ବ୍ୟକ୍ତି ସର୍ବଦା ଖରାପ କର୍ମରେ ଲିପ୍ତ ନ ରହି ବେଳେବେଳେ ଶାରୀରିକ ସମ୍ବନ୍ଧ ସ୍ଥାପନ କରିବା ଜରୁରୀ ଅଟେ। ଗର୍ଭଧାରଣ ସମୟରେ ଶରୀରରେ ହରମୋନ ମଧ୍ୟ ବଦଳିଥାଏ, ଯାହାଫଳରେ କିଛି ମହିଳା ଗର୍ଭାବସ୍ଥାରେ ମଧ୍ୟ ଯୌନ ସମ୍ପର୍କ ରଖିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଏପରି କ୍ଷେତ୍ରରେ ପୁରୁଷମାନେ ନିଜର ଇନ୍ଦ୍ରିୟକୁ ସଂଯମରେ ରଖିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଖରାପ କାମ କରିବା ବା ଖରାପ ଭିଡ଼ିଓ ଦେଖିବା ଦ୍ୱାରା କ'ଣ ସବୁ ହୋଇଥାଏ। ଆଜିର ଏହି ଉପସ୍ଥାପନା ଆପଣମାନଙ୍କୁ କେମିତି ଲାଗିଲା, ଆମ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।